ରାଲି, ଆରେ ତମେ ଏଇଠି ବସିଛ, ଅଥଚ ମୁଁ ତମକୁ କେତେ ଡାକୁଛି ତମେ ଶୁଣୁନ। ଆରେ କଣ ହେଇଛି? ଓ, ତମେ ଅଭିମାନ କରିଛ ବୋଧେ। ଆରେ କଣ କରିଥାନ୍ତି କହିଲ? ଆରେ 8 ଦିନ ହେଲାଣି ବାହାଘର। ଆରେ ଘରଟା ଯାକର ବନ୍ଧୁ ବାନ୍ଧବ ସମସ୍ତେ ପୁରି ହେଇ ରହିଛନ୍ତି। ଆଉ ତାପରେ ପୁଣି କାଳ ଅଛୁତିରେ ଆଳଟାକୁ ଦେଖେଇ ଦେଇ ଚତୁର୍ଥୀ ଯାକ 8 ଦିନ ଘୁଞ୍ଚେଇ ଦିଆଯାଇଛି। ଆଉ ମୁଁ ତମକୁ ଦେଖା କରିଥାନ୍ତି କେମିତି ନା କଥା ହେଇଥାନ୍ତି କେମିତି?
କୁହ, ମୋ ସହିତ ତମେ ଏମିତି ବିଶ୍ୱାସଘାତକତା କଲ କାହିଁକି? କୁହ, କାହିଁକି ମୋ ନାରୀ ଜୀବନଟାକୁ ତମେ ଏମିତି ଛାରଖାର କରିଦେଲ? କୁହ, କଣ ପାଇଁ ତମେ ମୋ ଜୀବନଟାକୁ ଏମିତି ଛାରଖାର କରିଦେଲ?
ରାଲି, ତମେ ଏମିତି କଣ କହିଯାଉଛ?
କଣ କହିବି? ତମେ ତମ ବାପାଙ୍କୁ ସତ କଥାଟା ଖୋଲି କହିଦେଲନି କାହିଁକି?
ସତ କଥା?
ତମର ଯଦି ଏମିତି ଗୋଟାଏ ଦୋଷ ଥିଲା, ତମେ ତମ ବାପାଙ୍କୁ କହିଦେଲନି କାହିଁକି?
ଆରେ କଣ ସତ କଥା?
କୋଉ ସତ କଥା? ତମ ଅନ୍ଧ ପଡ଼ିଆର, ତମ ବେକାରୀ ଜୀବନର, ତମେ ଗୋଟେ ଅଣପୁରୁଷ।
ରାଲି, ତମେ ଏସବୁ କଣ କହିଯାଉଛ?
ହଁ, ତମ ମାମୁଁ ମତେ ସବୁ କହି ଯାଇଛନ୍ତି।
କଣ କହିଯାଇଛନ୍ତି?
ସେ କହି ଯାଇଛନ୍ତି, ତମେ ଗୋଟେ କାପୁରୁଷ, ତମେ ଗୋଟେ ଅଣପୁରୁଷ, ତମେ ଗୋଟେ ବିଶ୍ୱାସଘାତକ, ତମେ ଗୋଟେ ନପୁଂସକ।
ରାଲି, ଗାଁର ଗୋଟେ ନାରୀ ହେଇ ତମେ ମୋ ଉପରେ ଏତେ ବଡ ଅପବାଦର ଲଲିତାକୁ ଲଦି ଦେଇ ପାରିଲ? ରାଲି, ମୁଁ ତମକୁ କେବେ ବି ଛାଡ଼ିବିନି। ମୁଁ ଆଜି ତମକୁ ଦେଖାଇଦେବି ଯେ Rohit ଗୋଟେ ଅଣପୁରୁଷ ନୁହେଁ, Rohit କେବେ ବି ଗୋଟେ ନପୁଂସକ ନୁହେଁ, Rohit ଗୋଟେ ଗଣପୁରୁଷ ମଧ୍ୟ ନୁହେଁ, Rohit ହଉଛି ଗୋଟେ ପୁରୁଷ ସିଂହ। ଗଣପୁରୁଷ ମୁଁ ଆଜି ତମକୁ ଦେଖାଇଦେବି ମୁଁ ଅଣପୁରୁଷ ନା ନପୁଂସକ କଣ।
କାଇଁ?